ବିଜୟ ପରେ ନାଚ, ପରାଜୟ ପରେ ଆତ୍ମହତ୍ୟା। ସାମ୍ନାକୁ ଆସିଲା ବିଞ୍ଝାରପୁର ଆତ୍ମହତ୍ୟା କରିଥିବା ଯୁବକଙ୍କ ନାଚିବାର ଦୃଶ୍ୟ। ସେମିଫାଇନାଲ ମ୍ୟାଚ୍ରେ ଭାରତର ବିଜୟ ପରେ ପୁଷ୍ପା ଗୀତରେ ନାଚୁଥିଲେ ଦେବରଞ୍ଜନ। ସବ୍ ରେଜିଷ୍ଟ୍ରାର କୋର୍ଟରେ ହାଜର ହେବେ ସୋମାଲିକା ଦାସ। ବିଜୟ ଶଙ୍କରଙ୍କୁ ବିବାହ କରିବାକୁ ଥିବା ଯୁବତୀଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ଯୁବତୀ ଜଣକ ପୂର୍ବରୁ ବିବାହ କରି ଛାଡ଼ପତ୍ର ନେଇଥିଲେ ସୁଦ୍ଧା କୋର୍ଟକୁ ଭୁଲ ତଥ୍ୟ ଦେଇଥିବା ଅଭିଯୋଗ। ସମ୍ବଲପୁର ଅଭିମୁଖେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବାୟୁସେନାର ସ୍ୱତନ୍ତ୍ର ବିମାନରେ ଗଲେ ମହାମହିମ। ବୁର୍ଲା ଭିସୁଟ୍ର ସମାବର୍ତ୍ତନ ଉତ୍ସବରେ ହେବେ ସାମିଲ। ସନ୍ଧ୍ୟାରେ ମା ସମଲେଶ୍ୱରୀଙ୍କୁ କରିବେ ଦର୍ଶନ। ହଷ୍ଟେଲକୁ ପାଣି ନ ଆସିବାରୁ କଲେଜ ବନ୍ଦ। ଗରା ବାଲ୍ଟି ଧରି ସୁନ୍ଦରଗଡ଼ ସରକାରୀ ମହାବିଦ୍ୟାଳୟ ସମ୍ମୁଖରେ ଛାତ୍ରୀଙ୍କ ବିକ୍ଷୋଭ ପ୍ରଦର୍ଶନ। ଆନ୍ଦୋଳନରେ ସାମିଲ ହେଲେ ବିଜେପି ବିଧାୟକ କୁସୁମ ଟେଟେ। ପାରିବାରିକ କଳହକୁ ନେଇ ସ୍ତ୍ରୀକୁ ହତ୍ୟା ଉଦ୍ୟମ। ଭୁବନେଶ୍ୱରରେ ସ୍ୱାମୀ ଯାହାକି ସ୍ତ୍ରୀକୁ ହାଣିବା ଘଟଣାରେ ନୂଆ ମୋଡ଼। ପୋଲିସର ସୂଚନା, ବଡ଼ ବାପାଙ୍କ ଶୁଦ୍ଧିକ୍ରିୟାରେ ନ ଯିବାରୁ ରାଗରେ ଆକ୍ରମଣ କରିଥିଲେ ସପନ। ପୂର୍ବରୁ ସ୍ୱାମୀ ସପନଙ୍କ ବିରୋଧରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପତ୍ନୀ। ଜାନୁଆରୀ 22 ତାରିଖରେ ଅଯୋଧ୍ୟା ରାମ ମନ୍ଦିରରେ ରାମଲଲାଙ୍କର ହେବ ପ୍ରାଣ ପ୍ରତିଷ୍ଠା। ପୂଜକ ହେବା ପାଇଁ 3000 ଲୋକ କଲେ ଆବେଦନ। ସର୍ଟଲିଷ୍ଟ ହେଲେ 200। ଚୂଡ଼ାନ୍ତ ପର୍ଯ୍ୟାୟରେ 20 ଜଣଙ୍କୁ ବାଛି ଦିଆଯିବ ପ୍ରଶିକ୍ଷଣ। ସବ୍ ରେଜିଷ୍ଟ୍ରାର କୋର୍ଟରେ ହାଜର ହେବେ ସୋମାଲିକା ଦାସ। ବିଜୟ ଶଙ୍କରଙ୍କୁ ବିବାହ କରିବାକୁ ଥିବା ଯୁବତୀଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। କୋର୍ଟକୁ ଭୁଲ ତଥ୍ୟ ଦେଇଥିବା ଅଭିଯୋଗ ଆଣିଲେ ସୋମାଲିକା। ଯୁବତୀ ଜଣକ ପୂର୍ବରୁ ବିବାହ କରିଥିବା କୋର୍ଟକୁ ଜଣାଇବେ ସୋମାଲିକା। ବିଧାୟକ ବିଜୟ ଶଙ୍କର ଯାହାକୁ ବିବାହ କରିବାକୁ ଆବେଦନ କରିଛନ୍ତି, ସେ ପୂର୍ବରୁ ବିବାହିତ ଓ ତାଙ୍କର ବିବାହ ବିଚ୍ଛେଦ ହୋଇସାରିଛି। କିନ୍ତୁ କୋର୍ଟ ଆବେଦନରେ ସେହି ଯୁବତୀ ନିଜକୁ ଅବିବାହିତ ବୋଲି ଦର୍ଶାଇଛନ୍ତି। ଏପରିକି ଯୁବତୀଙ୍କ ବିବାହ ବେଳେ ସେଥିରେ ସାକ୍ଷୀ ରହିଥିଲେ ବିଜୟ ଶଙ୍କର। ତେବେ ସୋମାଲିକାଙ୍କ ସାଂଘାତିକ ଅଭିଯୋଗ, ଯେଉଁ ଯୁବତୀଙ୍କୁ ବିବାହ କରିବା ପାଇଁ ଚାହୁଁଛନ୍ତି ବିଜୟ ଶଙ୍କର, ସିଏ ଭୁଲ ତଥ୍ୟ କୋର୍ଟକୁ ଦେଇଥିବା ନେଇ ଯାହା ବର୍ତ୍ତମାନ ସମୟରେ ସୋମାଲିକା ଅଭିଯୋଗ ଆଣୁଛନ୍ତି। ତାଙ୍କ କହିବା କଥା ହେଉଛି, ସେ ଯୁବତୀ ଜଣକ ପୂର୍ବରୁ ବିବାହ କରିଥିଲେ, ତାଙ୍କର ବିବାହ ବିଚ୍ଛେଦ ମଧ୍ୟ ହୋଇଛି, କିନ୍ତୁ ସେ କୋର୍ଟରେ ଦର୍ଶାଇଛନ୍ତି ସେ ଅବିବାହିତ ବୋଲି। ପାରିବାରିକ କଳହରୁ ପତ୍ନୀଙ୍କୁ ଆକ୍ରମଣ କରିଥିଲେ ଅଭିଯୁକ୍ତ ସପନ। ପ୍ରାୟ 2 ବର୍ଷ ହେବ ଉଭୟଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଜୋନ୍ 3 ଏସିପି। ଉଭୟଙ୍କ ମଧ୍ୟରେ ବିବାଦ ପରେ ମଧୁସ୍ମିତା ନିଜ ବାପଘର ଖଇରାରେ ରହୁଥିଲେ ଏବଂ ସପନ ପୁନେରେ ରହୁଥିଲେ। ତେବେ ନିକଟରେ ସପନଙ୍କ ବଡ଼ବାପାଙ୍କ ମୃତ୍ୟୁ ହୋଇଥିଲା ଏବଂ ଶୁଦ୍ଧିକ୍ରିୟାକୁ ମଧୁସ୍ମିତା ଆସିଲେନି ବୋଲି ଏଭଳି ଅଭାବନୀୟ ସ୍ଥିତି ଘଟିଥିବା ସପନକୁ ଜେରା ବେଳେ ଜଣାପଡ଼ିଛି। ବଡ଼ବାପାଙ୍କ ମୃତ୍ୟୁ ପରେ ଗତ 7 ତାରିଖରେ ସପନ ପୁନେରୁ ଘରକୁ ଆସିଥିଲେ। ମଧୁସ୍ମିତା ତାଙ୍କଠାରୁ ଅଲଗା ରହୁଥିଲେ ବି ଶୁଦ୍ଧିକ୍ରିୟାରେ ଯୋଗ ଦେବାକୁ ସପନ ତାଙ୍କୁ କହିଥିଲେ, ହେଲେ ମଧୁସ୍ମିତା ଯାଇନଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ମଧୁସ୍ମିତାଙ୍କ ଅଫିସରେ ପହଞ୍ଚି ତାଙ୍କୁ ଆକ୍ରମଣ କରିଥିଲେ ସପନ। ତେବେ ପୂର୍ବରୁ ସପନଙ୍କ ବିରୋଧରେ ସ୍ତ୍ରୀ ମଧୁସ୍ମିତା ସୋର ଥାନାରେ ଯୌତୁକ ନିର୍ଯାତନା ମାମଲା ରୁଜୁ କରିଥିବା ପୋଲିସ କହିଛି। ଏପରିକି ମଧୁସ୍ମିତା ଅନ୍ୟମାନଙ୍କ ସହିତ କଥା ହେଉଥିବା ସନ୍ଦେହ କରୁଥିଲେ ସ୍ୱାମୀ ସପନ, ଯେଉଁଥିପାଇଁ ଏଭଳି ଚରମ ନିଷ୍ପତ୍ତି ନେଲେ ବୋଲି ପୋଲିସ କହିଛି। ତେବେ ଗତକାଲି ଏ ଘଟଣା ସେତେବେଳେ ସାମ୍ନାକୁ ଆସିଥିଲା ଯେ ନୃଶଂସ ଭାବରେ ସ୍ୱାମୀ କେମିତି ସୈତାନ ପାଲଟିଲା ଏବଂ ସ୍ତ୍ରୀକୁ ଯେଉଁଭଳି ଭାବରେ ହତ୍ୟା ଉଦ୍ୟମ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଇଏ ଘଟଣାକୁ ନେଇକି ଯାହା ସତ ସାମ୍ନାକୁ ଆସିଛି, ପାରିବାରିକ କଳହ ଯୋଗୁଁ ଏଭଳି ଘଟାଇଛନ୍ତି ସପନ।
ଅନୁସନ୍ଧାନରୁ ଜଣାପଡ଼ିଲା ଯେ ଯିଏ ଭିକ୍ଟିମ୍ ମଧୁସ୍ମିତା ଆଉ ଯିଏ ଆକ୍ୟୁଜ୍ ଅଛନ୍ତି ସପନ କୁମାର କର, ଯାହାଙ୍କର ଘର ସୋର ଏରିଆରେ, ସେ ଦୁଇ ଜଣ ହଜବାଣ୍ଡ ଆଣ୍ଡ ୱାଇଫ୍ ଏବଂ ସେମାନେ ଆଜକୁ 2018 ମସିହାରେ ବିବାହ କରିଥିଲେ। ତାଙ୍କର ଗୋଟେ ପୁତ୍ର ସନ୍ତାନ ମଧ୍ୟ ଅଛନ୍ତି 5 ବର୍ଷର। ତାଙ୍କର କୌଣସି କାରଣ ଘରୋଇ କଳି ଯୋଗୁଁ ଆଜକୁ ପ୍ରାୟ 2 ବର୍ଷ ହେବ ତାଙ୍କ ଭିତରେ ଝଗଡ଼ା ହେଇଥିଲା ଏବଂ ସେବେଠାରୁ ସେ ମଧୁସ୍ମିତା ବା ତାଙ୍କ ସ୍ତ୍ରୀ ତାଙ୍କର ବାପ ଘରେ ଯାଇକି ସୋରରେ ଖଇରାରେ ରହୁଥିଲେ। ଏବଂ ଏ ଯେଉଁ ସପନ କୁମାର କର ଅଛନ୍ତି ତାଙ୍କର ହଜବ୍ୟାଣ୍ଡ, ସିଏ ସେବେଠୁ ପଳେଇଥିଲେ ଆମର ପୁନେ। ପୁନେରେ ଗୋଟେ ରେଷ୍ଟୁରାଣ୍ଟରେ କାମ କରୁଥିଲେ ଏବଂ ତାଙ୍କର ସମ୍ପର୍କ ଏତେ ଭଲ ନଥିଲା ସେଇ ସମୟରେ। ଏବେ ରିସେଣ୍ଟଲି ସେ ସପନ କୁମାର କରଙ୍କର ତାଙ୍କର ବଡ଼ ବାପାଙ୍କର ମୃତ୍ୟୁ ହୋଇଥିଲା ଏବଂ ସେ ମୃତ୍ୟୁର ଶୁଦ୍ଧକ୍ରିୟାକୁ ଯୋଗ ଦେବା ପାଇଁ ସେ ତାଙ୍କର ସ୍ତ୍ରୀକୁ କହିଥିଲେ, କିନ୍ତୁ ତାଙ୍କ ସ୍ତ୍ରୀ ଯାଇନଥିଲେ। ତେଣୁ ସେ ଅତ୍ୟନ୍ତ ରାଗି ଯାଇଥିଲେ ଏବଂ ତାଙ୍କୁ ଫୋନ୍ କରିକି ସେ କେଉଁଠି ତମେ ଅଛ ବୋଲିକି କହିବାରୁ ଇଏ କହିଥିଲେ ଯେ ମୁଁ ବରମୁଣ୍ଡା ବସଷ୍ଟାଣ୍ଡ ପାଖରେ ଯେ ଗୋଟେ ଶୁଭ ଶାନ୍ତି ଡେଭଲପର୍ସ, ରିଅଲ ଇଷ୍ଟେଟ୍ ଡେଭଲପର୍ସ ଅଛି, ମୁଁ ସେଠି କାମ କରୁଛି। ତେଣୁ ସେ ଇମିଡ଼ିଏଟଲି ସେଠିକି ପଳେଇ ଆସିଥିଲେ ଏବଂ ତାଙ୍କୁ ସେ ବିଲ୍ଡିଂ ତଳେ ଠିଆ ହେଇକି ତାଙ୍କ ସ୍ତ୍ରୀକି ଫୋନ୍ କରିବାରୁ ସେ ତଳକୁ ଆସିଥିଲେ। ତଳକୁ ଆସିକି ତାଙ୍କ ଭିତରେ ବଚସା ହେଇଥିଲା ଏବଂ ଇମିଡ଼ିଏଟଲି ଏଇ ସପନ କର ଯିଏ ଆକ୍ୟୁଜ୍ ଅଛନ୍ତି, ସେ ତାଙ୍କୁ ଛୁରୀ ସାହାଯ୍ୟରେ, ଗୋଟେ ଛୁରୀ ଆଣିଥିଲେ, ସେ ତା ସାହାଯ୍ୟରେ ସେ ଆଟାକ୍ କରିଥିଲେ। 5-6ଟା ଇଞ୍ଜୁରି ଆସଲ୍ଟ କରିଥିଲେ, ତାଙ୍କର ପେଟକୁ, ତାଙ୍କର ପିଠିକୁ, ତାଙ୍କର ହାତକୁ ଇତ୍ୟାଦି ଆସଲ୍ଟ କରିଥିଲେ ଏବଂ ମାରଣାତ୍ମକ ଆସଲ୍ଟ କରିବାରୁ ରକ୍ତ ଜୁଡ଼ୁବୁଡ଼ୁ ହେଇ ସେ ତାଙ୍କର ଅଫିସ ଉପରକୁ ସେ ଦୌଡ଼ି ଯାଇଥିଲେ। ସେଠାରେ ତାଙ୍କର ଯେଉଁ ଷ୍ଟାଫ୍ ଥିଲେ ସେମାନେ ଅଟକା ଅଟକି କରିବାରୁ ସେ ବଞ୍ଚି ଯାଇଥିଲେ। ତେଣୁ ଆମେ ଯେତେବେଳେ ଖବର ପାଇଲୁ, ଇମିଡ଼ିଏଟଲି ତାଙ୍କୁ ହସ୍ପିଟାଲ ପଠାଇ ଦେଇଥିଲୁ ଏବଂ ଏଇ ସପନ କୁମାରଙ୍କୁ ଆମେ ଗିରଫ କରିବା ପାଇଁ ସମ୍ଭବ ବି ହେଇଯାଇଥିଲୁ। ଷ୍ଟାଫ୍ ମାନେ ସାହାଯ୍ୟ ବି କରିଥିଲେ ସେଥିରେ ଗିରଫ କରିବାରେ। ଏବଂ ଆମେ ପଛରେ ତାଙ୍କର ଫର୍ଦର ଇନଭେଷ୍ଟିଗେସନରେ ଆମେ ଜାଣିଲୁ ଯେ ଏ ଯେଉଁ ଭିକ୍ଟିମ୍ ଅଛନ୍ତି ମଧୁସ୍ମିତା ଦାସ, ସେ ତାଙ୍କର ପଇସା ପତ୍ର ଅଭାବ ଥିବାରୁ, ଯେହେତୁ ସ୍ୱାମୀକୁ ପାଖରେ ରହୁନଥିଲେ, ବାପଘରେ ରହୁଥିଲେ, ସେ ଏଇ ମୋଟେ ଗୋଟେ ୱିକ୍ ହେବ ସେ ଆସିଛନ୍ତି, ଏଠି ଜଏନ୍ କରିଛନ୍ତି ସେଲ୍ସ ଏଜେଣ୍ଟ ଭାବରେ, ସେଲ୍ସ ଏକ୍ଜିକ୍ୟୁଟିଭ ଭାବରେ ସେଠି ଜଏନ୍ କରିଥିଲେ। ଏବଂ ତାଙ୍କର ଆଗରୁ ବି ମଧ୍ୟ ଟିକେ ତାଙ୍କର ରାଗରୁଷ ଥିଲା ତାଙ୍କ ଭିତରେ। ସେ ସସ୍ପେକ୍ଟ କରୁଥିଲେ, ତାଙ୍କର ହଜବ୍ୟାଣ୍ଡ ସସ୍ପେକ୍ଟ ମଧ୍ୟ ତାଙ୍କୁ କରୁଥିଲେ। ତେଣୁ ସେ ରାଗରେ ଆସି କାଲି ସେ ଏଇଟାକୁ ଆଟାକ୍ କରିଛନ୍ତି। ଏବଂ ଆମେ ତାଙ୍କର ଯେ ଶୁଭଶାନ୍ତି ଡେଭଲପର ଯେ ଓନର ଅଛନ୍ତି, MD ଅଛନ୍ତି, ତାଙ୍କ ନାଁ ପୂର୍ଣ୍ଣଚନ୍ଦ୍ର ପାଣୁଚରଣ ରାଉତ ଯିଏ ଅଛନ୍ତି, ତାଙ୍କ ରିପୋର୍ଟରେ ଆମର ଭରତପୁର ଥାନା କେସ୍ ନମ୍ବର 515ରେ ଗୋଟେ 307 କେସ୍ କରିଛୁ ଏବଂ ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଅଛି ବୋଲିକି ନିଜେ IIC ଏଇ କେସ୍ରେ ତଦନ୍ତ କରୁଛନ୍ତି।
ଆଜି ଦୁଇଦିନିଆ ସମ୍ବଲପୁର ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ରାଇରଙ୍ଗପୁରରୁ ସମ୍ବଲପୁର ଅଭିମୁଖେ ମହାମହିମ। ସେଠାରେ ବୁର୍ଲା ଭିସୁଟ୍ର 15ତମ ସମାବର୍ତ୍ତନ ଉତ୍ସବରେ ସାମିଲ ହେବେ। MCL guest ହାଉସ୍ରେ ମଧ୍ୟାହ୍ନ ଭୋଜନ ପରେ 3:30ରେ ଭିସୁଟ୍ ଅଭିମୁଖେ ଯିବେ। ଏହାପରେ ସନ୍ଧ୍ୟାରେ ମା ସମଲେଶ୍ୱରୀଙ୍କ ଦର୍ଶନ କରିବେ ରାଷ୍ଟ୍ରପତି। 5ଟା 10ରେ ମା ସମଲେଶ୍ୱରୀଙ୍କ ଦର୍ଶନ ପରେ MCL guest ହାଉସ୍କୁ ପ୍ରତ୍ୟାବର୍ତ୍ତନ କରି ସେଠାରେ ରାତ୍ରି ଯାପନ କରିବେ। ଆସନ୍ତାକାଲି 8ଟା 50ରେ କିଲାସମା ମିନି ଷ୍ଟାଡିୟମରେ ପହଞ୍ଚି ବ୍ରହ୍ମକୁମାରୀ ଶିକ୍ଷା ବିଭାଗ ପକ୍ଷରୁ ଆୟୋଜିତ ନୂଆ ଭାରତ ପାଇଁ ନୂଆ ରାଷ୍ଟ୍ରୀୟ ଅଭିଯାନ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ଏହାପରେ ଝାରସୁଗୁଡ଼ା ବିମାନ ବନ୍ଦର ଅଭିମୁଖେ ବାହାରିବେ। ସେଠାରୁ ବେଙ୍ଗାଲୁରୁ ଅଭିମୁଖେ ବାହାରିବେ ରାଷ୍ଟ୍ରପତି।
ହ୍ୟାଲୋ ଆଜ୍ଞା, ନା ନା, ଏଇ ଚଢ଼ୁଛନ୍ତି।
ବାଦାମପାହାଡ଼ ଷ୍ଟେସନରୁ ଟ୍ରେନ୍ରେ ଯାତ୍ରା କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବାଦାମପାହାଡ଼ ଷ୍ଟେସନରୁ ଟ୍ରେନ୍ରେ ବସି ରାଇରଙ୍ଗପୁର ଗଲେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ଏହି ଟ୍ରେନ୍ ଯାତ୍ରାରେ ସାମିଲ ହୋଇଛି କନକ ନ୍ୟୁଜ୍ ଟିମ୍। ରାଷ୍ଟ୍ରପତିଙ୍କ ସହ ତିନି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଓ ବିଶ୍ୱେଶ୍ୱର ଟୁଡୁ ବି ଟ୍ରେନ୍ରେ ବାଦାମପାହାଡ଼ରୁ ରାଇରଙ୍ଗପୁର ଯାତ୍ରା କରିଛନ୍ତି।
ବର୍ତ୍ତମାନ ଏଇ ଟ୍ରେନ୍ ଭିତରେ ମହାମହିମ ଅଛନ୍ତି, ରେଳ ମିନିଷ୍ଟର ମଧ୍ୟ ଅଛନ୍ତି। ସମସ୍ତଙ୍କ ଭିତରେ ଅଧିକ ଉତ୍ସାହ ଅଛି, ଖୁସି ଅଛନ୍ତି। ସ୍ଥାନୀୟ ଲୋକମାନେ ମଧ୍ୟ ଟ୍ରେନ୍କୁ ଦେଖିବା ପାଇଁ ଆଗ୍ରହର ସହିତ ଦୁଇ ପାର୍ଶ୍ୱରେ ମଧ୍ୟ ଅପେକ୍ଷା କରି ରହିଥିଲେ। ସାର୍, ଆପଣ ମଧ୍ୟ କହୁଥିଲେ ଟ୍ରେନ୍ ଆଜି ତିନୋଟି ଚାଲିଲା, ଆଗକୁ ଆହୁରି ଅନେକ କିଛି ପ୍ରୋଜେକ୍ଟ ଅଛି, ଅନେକ ଲୋକମାନଙ୍କର ସ୍ୱପ୍ନ ମଧ୍ୟ ସାକାର ହେଇଛି।
ନିଶ୍ଚିତ ଭାବେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଓଡ଼ିଶା ପାଇଁ ଯାହା ତାଙ୍କର ଆଗ୍ରହ ଅଛି, ତାଙ୍କର ଯାହା ସଦ୍ଭାବନା ଅଛି, ଆପଣ ଦେଖନ୍ତୁ, ଯାହା ଓଡ଼ିଶାକୁ ମାତ୍ର 800 କୋଟି ଟଙ୍କା ମିଳୁଥିଲା, 50 କିଲୋମିଟର କାମ ହେଉଥିଲା, ଏବେ 10,000 କୋଟି ଟଙ୍କା ମିଳୁଛି ଆଉ 450 କିଲୋମିଟର ପ୍ରତ୍ୟେକ ବର୍ଷ କାମ ହେଉଛି। ବହୁତ ଖୁସିର କଥା, 57 ଷ୍ଟେସନକୁ କରାଯାଉଛି ୱାର୍ଲଡ କ୍ଲାସ୍ ଷ୍ଟେସନ। ଏଇ ଆଉ 6000 ନୂଆ ଟେଲିକମ୍ ଟାୱାର ଦିଆହେଇଛି। ସେଇ କଡ଼ିରେ ସେଇ ଆଜି ଯାହା ମୟୂରଭଞ୍ଜ, ଯାହା ଆମର ଆଦିବାସୀ ବହୁଳ କ୍ଷେତ୍ର ଅଛି, ଜିଲ୍ଲା ଅଛି, ସେଥିରୁ ତିନୋଟି ନୂଆ ରେଲ ସର୍ଭିସ ଆଜି ଆରମ୍ଭ ହେଲା। ମୟୂରଭଞ୍ଜରେ ବାଦାମ ପାହାଡ଼ରୁ ଟାଟାନଗର, ବାଦାମ ପାହାଡ଼ରୁ ରାଉରକେଲା ଆଉ ବାଦାମ ପାହାଡ଼ରୁ କଲିକତା।
ବହୁତ ଖୁସିର କଥା, ଆଜି ଗୋଟେ ସ୍ୱର୍ଣ୍ଣାକ୍ଷରରେ ଲେଖାଯିବ ଏଇ ଦିନଟା।
ଗୋଟେ ଖୁସିର ଦିନ, ଗୋଟେ ଐତିହାସିକ ଦିନ ମଧ୍ୟ ଆମେ ଦେଖୁଛୁ। ସମସ୍ତେ ଅପେକ୍ଷା କରିଥିଲେ ଆଜିର ଦିନକୁ ସମସ୍ତଙ୍କ ପାଇଁ।
ନିଶ୍ଚିତ ଭାବରେ ମୟୂରଭଞ୍ଜବାସୀଙ୍କ ପାଇଁ ଇଏ ଆଜି ଗୋଟେ ବହୁତ ଖୁସିର ଦିନ। ଯେଉଁ କଥା ମୁଁ କହିଛି, ପୁଣି ଆଉ ଥରେ ଦୋହରାଉଛି, ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେବ। ଏକା ଦିନେ ତିନି ତିନିଟା ଟ୍ରେନ୍କୁ ଫ୍ଲାଗ ଅଫ୍ କଲେ ମହାମହିମ ରାଷ୍ଟ୍ରପତି, ଆଉ ନିଜେ ରେଳମନ୍ତ୍ରୀ ଯେଉଁ ବହୁ ପ୍ରତୀକ୍ଷିତ ତିନିଟା ରେଳ ଲାଇନ୍ ବିଷୟରେ ବି ଉଲ୍ଲେଖ କଲେ। ତା ଛଡ଼ା ଆମର ବାଇପାସ୍ ଯେଉଁ ଲାଇନ୍ ପାଇଁ ମଧ୍ୟ ଯେଉଁ ଯେମିତି ତାର ସର୍ଭେ ସରିଯାଇଛି, ସେ ବିଷୟରେ ମଧ୍ୟ ଉଲ୍ଲେଖ କଲେ। ତା ଛଡ଼ା ଅମୃତ ଭାରତ ଷ୍ଟେସନ ଅନ୍ତର୍ଭୁକ୍ତ ଯେଉଁ ଚାରି ଚାରିଟା ଷ୍ଟେସନ କଥା ମଧ୍ୟ କହିଲେ, କେତେ କୋଟି ଟଙ୍କାର କାମ ହେଉଛି। କାମ ପ୍ରାୟ ମୋଟାମୋଟି ବାରିପଦା ଷ୍ଟେସନ କାମ ସରିବା ଉପରେ ହେଲାଣି, ଏଠି ଭୂମି ପୂଜନ ହେଲା। ଏମିତି ମୋଟାମୋଟି ଭାବେ ରେଳ ସେବା ବର୍ତ୍ତମାନ ମୟୂରଭଞ୍ଜ ପଛରେ ନାହିଁ, ବହୁତ ଆଗରେ ଅଛି। ତେଣୁ ମୁଁ ତ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବି, ରେଳମନ୍ତ୍ରୀଙ୍କୁ ଦେବି, ସେପଟେ ଆମର ଧର୍ମେନ୍ଦ୍ର ପ୍ରଧାନ ଅଛି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ମହାମହିମ ରାଷ୍ଟ୍ରପତିଙ୍କର ଯଦି ମୁଁ କହିବି ପ୍ରେରଣା, ତାଙ୍କର ଯଦି କହିବି ତାଙ୍କର ଚେଷ୍ଟା ବି ଅଛି, କାରଣ ସିଏ ଆଗରୁ ମଧ୍ୟ ଯେହେତୁ ଏଇ ଅଞ୍ଚଳରେ, ତାମାନେ ଏଇ ଅଞ୍ଚଳର ଆମେ ଝିଅ କହିପାରେ, ତାଙ୍କୁ ବୋହୂ କହିପାରେ, କାହାର ନାନୀ କହିପାରେ, କିନ୍ତୁ ତାଙ୍କର ମଧ୍ୟ ଯେଉଁ ଚେଷ୍ଟା ଥିଲା, ଆଜି ତାର ସବୁ ଫଳ ଆମେ ପାଉଛେ। ତେଣୁ ନିଶ୍ଚିତ ଭାବରେ ସମସ୍ତେ ଧନ୍ୟବାଦର ପାତ୍ର।
ଟ୍ରେନରେ ଯାତ୍ରା ବଢିଲେ ଲୋକମାନଙ୍କର ଆର୍ଥିକ ସ୍ଥିତି ମଧ୍ୟ ପରୋକ୍ଷ ପ୍ରତ୍ୟକ୍ଷ।
ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ରେଳ ସେବା ଯେତେବେଳେ ଆସିଯିବ, ସବୁ କ୍ଷେତ୍ରର ଲୋକଙ୍କର, ମାନେ ସେ ବାଣିଜ୍ୟ କ୍ଷେତ୍ର ହଉ, ଗମନାଗମନର ଅନ୍ୟାନ୍ୟ କ୍ଷେତ୍ର ହଉ, ଚିକିତ୍ସା ସେବା କ୍ଷେତ୍ର ହଉ, ସବୁ କ୍ଷେତ୍ରରେ ସେମାନେ ସୁବିଧା ପାଇପାରିବେ।
ଓଡ଼ିଶା ଗସ୍ତରେ ଅଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ବାଦାମପାହାଡ଼ ଷ୍ଟେସନରୁ ତିନିଟି ନୂଆ ଟ୍ରେନ୍କୁ ଶୁଭାରମ୍ଭ କରିଛନ୍ତି ମହାମହିମ। ଏ କାର୍ଯ୍ୟକ୍ରମରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ରାଜ୍ୟପାଳ ରଘୁବର ଦାସ ଉପସ୍ଥିତ ଥିଲେ। ରାଷ୍ଟ୍ରପତି ବାଦାମପାହାଡ଼ ଷ୍ଟେସନରୁ ଟ୍ରେନ୍ରେ ବସି ରାଇରଙ୍ଗପୁର ଯିବା କାର୍ଯ୍ୟକ୍ରମ ଥିଲା। ତେବେ ଯେମିତିକି ଆଜି ସକାଳେ ରାଷ୍ଟ୍ରପତି ପାହାଡ଼ପୁରରେ ପହଞ୍ଚିକି ମୁର୍ମୁ ଛକରେ ପ୍ରଥମେ ସ୍ୱର୍ଗତ ଶ୍ୟାମାଚରଣ ମୁର୍ମୁଙ୍କ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିଥିଲେ। ସ୍ୱାମୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିକି ଭାବବିହ୍ୱଳ ହୋଇପଡ଼ିଥିଲେ ରାଷ୍ଟ୍ରପତି। ଏହାପରେ ଏଲ୍ଏନ୍ଟି ଦ୍ୱାରା ପରିଚାଳିତ ହେବାକୁ ଥିବା ଦକ୍ଷତା ବିକାଶ କେନ୍ଦ୍ରକୁ ମଧ୍ୟ ସେ ଉଦ୍ଘାଟନ କରିଥିଲେ। ସେଠାରୁ ପାହାଡ଼ପୁରରେ ନିଜେ ଗଢ଼ିଥିବା ଏସ୍ଏଲ୍ଏସ୍ ଆବାସିକ ବିଦ୍ୟାଳୟକୁ ମହାମହିମ ଯାଇଥିଲେ ଆଉ ସେଠାରେ ଛାତ୍ରଛାତ୍ରୀଙ୍କ ସହିତ ଭାବ ବିନିମୟ କରିଥିଲେ। ପାଣି ପାଇଁ କଲେଜ ବନ୍ଦ। ହଷ୍ଟେଲରେ ପାଣି ନ ଆସିବାରୁ ସମସ୍ତ ଛାତ୍ରୀ ଗରା ବାଲ୍ଟି ଧରିକି କଲେଜ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସୁନ୍ଦରଗଡ଼ ସରକାରୀ ମହାବିଦ୍ୟାଳୟର ଚାରିଟି ହଷ୍ଟେଲରେ ଗତ 2 ମାସରୁ ଅଧିକ ସମୟ ଧରି ଠିକ୍ରେ ପାଣି ଯୋଗାଣ ହେଉନାହିଁ। ଏପରିକି ଗତ 4 ଦିନ ହେଇଗଲା ପାଣି ଯୋଗାଣ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିବା ପିଲାମାନେ ଅଭିଯୋଗ କରିଛନ୍ତି। ଫଳରେ ହଷ୍ଟେଲରେ ରହୁଥିବା ଛାତ୍ରୀମାନେ ନାନା ଅସୁବିଧାର ସାମ୍ନା କରୁଛନ୍ତି। ଆଜି କଲେଜ ଘେରାଉ କରିବା ସହିତ ପ୍ରବେଶ ଦ୍ୱାରରେ ବସି କଲେଜ ବନ୍ଦ କରିଛନ୍ତି। ଆନ୍ଦୋଳନରତ ଛାତ୍ରୀଙ୍କ ସହ ସାମିଲ ହୋଇଛନ୍ତି ସୁନ୍ଦରଗଡ଼ ବିଧାୟକ କୁସୁମ ଟେଟେ। ଛାତ୍ରୀଙ୍କ ସହ କଲେଜ ସମ୍ମୁଖରେ ବସି ପ୍ରତିବାଦ କରିଛନ୍ତି ବିଧାୟକ। ବ୍ଲକ କାର୍ଯ୍ୟାଳୟରେ ବିଡିଓଙ୍କ ଅନୁପସ୍ଥିତିକୁ ବିଜେପି ନେତା କନକବର୍ଦ୍ଧନ ସିଂଦେଓଙ୍କ ନିଆରା ପ୍ରତିବାଦ। ବିଡିଓ କାର୍ଯ୍ୟାଳୟକୁ ନ ଆସିବା ଯାଏ ଧାରଣା ଦେବେ ବୋଲି ଜିଦ୍ କରି ଧାରଣାସ୍ଥଳରେ ବସି କୀର୍ତ୍ତନ କରି ପ୍ରତିବାଦ କରିଛନ୍ତି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକରେ ବିଜେପିର ଜନ ଆକ୍ରୋଶ ଆନ୍ଦୋଳନ ବେଳେ ଏଭଳି ଗୋଟିଏ ଦୃଶ୍ୟ ସାମ୍ନାକୁ ଆସିଛି। ବିଡିଓଙ୍କ ବଦଳରେ ଉପଜିଲ୍ଲାପାଳ ଧାରଣାସ୍ଥଳକୁ ଆସି ଦାବିପତ୍ର ଗ୍ରହଣ କରନ୍ତୁ, ନହେଲେ ଧାରଣାରୁ ଉଠିବେ ନାହିଁ ବୋଲି କହିଥିଲେ। ରାତି ତମାମ କନକବର୍ଦ୍ଧନ ସିଂଦେଓ ବିଜେପି ନେତା ଓ କର୍ମୀଙ୍କ ସହ ସେଠାରେ ଧାରଣା ଦେଇଥିଲେ। ଏବେ ବି ବ୍ଲକ ପରିସରରେ ବିଜେପି ନେତା କନକବର୍ଦ୍ଧନ ସିଂଦେଓ ଧାରଣାରେ ବସିଛନ୍ତି। ବିଜେପି ନେତା କନକବର୍ଦ୍ଧନ ସିଂଦେଓଙ୍କ ନିଆରା ପ୍ରତିବାଦ ଆପଣ ଦେଖୁଛନ୍ତି ଏବଂ ଖପ୍ରାଖୋଲ ବ୍ଲକ କାର୍ଯ୍ୟାଳୟରେ ଏଭଳି ଗୋଟିଏ ନିଆରା ପ୍ରତିବାଦ ଦେଖିବାକୁ ମିଳିଛି। ଭଜନ କୀର୍ତ୍ତନ କରିକି ଏଠି ଯାହା ଗୋଟିଏ ନିଆରା ପ୍ରତିବାଦ କରାଯାଇଛି, ଯେଉଁଥିରେ କି ବିଜେପି ନେତା କନକବର୍ଦ୍ଧନ ମଧ୍ୟ ସାମିଲ ହୋଇଛନ୍ତି ଏବଂ ସେ ମଧ୍ୟ ଧାରଣାରେ ବା ପ୍ରତିବାଦରେ ବସିଥିବା ଦେଖିବାକୁ ମିଳିଛି।
ଏବେ ଲୋକ ଏଠି ଆସିକରି ଅପେକ୍ଷାରେ ଅଛନ୍ତି ବିଡ଼ିଓ ସାହେବ। ବିଡ଼ିଓ ସାହେବ ନାଇଁନ ଏଠି ତ ତାଙ୍କ next higher officer sub collector ସେ ଆସିବା କଥା। ଯାହା ଶୁଣିବାକୁ ମିଳୁଛି, ସବ୍ କଲେକ୍ଟର ସାହେବ ମନା କରି।
ନିମ୍ନମାନର ମଧ୍ୟାହ୍ନ ଭୋଜନକୁ ବିରୋଧ କରି ରୋଷେଇ ବନ୍ଦ କଲେ ଅଭିଭାବକ, ଚୁଲିରେ ପାଣି ଢାଳିଦେଲେ। ନିମ୍ନମାନର ମଧ୍ୟାହ୍ନ ଭୋଜନକୁ ନେଇ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ଅପର୍ତ୍ତିଚରଣ ଉଚ୍ଚ ବିଦ୍ୟାଳୟରେ ଉତ୍ତେଜନା ଦେଖିବାକୁ ମିଳିଛି। ଅଭିଭାବକମାନେ ସ୍କୁଲରେ ପହଞ୍ଚି ରୋଷେଇ ବନ୍ଦ କରିବା ସହ ହୋହଲ୍ଲା କରିଥିଲେ। ଅଭିଯୋଗ ଅନୁସାରେ ସ୍କୁଲରେ 400 ଛାତ୍ରଛାତ୍ରୀ ଥିବାବେଳେ ଅଧ କେଜି ଡାଲି, 3 କେଜି ଆଳୁ ଆଉ 4 କେଜି କଖାରୁରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ ହେଉଥିଲା। ଏହାକୁ ନେଇ ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ଥିବା ଜୟ ଜଗନ୍ନାଥ ମହିଳା ମଣ୍ଡଳର ସଦସ୍ୟ ଅଭିଭାବକଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏହାପରେ କିଛି ଟେଲିଫୋନ୍ ଯୋଗେ ଭଦ୍ରକ ଜିଲ୍ଲାପାଳଙ୍କ ଯାହାକି ଅଭିଭାବକମାନେ ଅଭିଯୋଗ ମଧ୍ୟ ଏଭଳି ଆଣିଛନ୍ତି। ଅନ୍ୟପଟେ ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ଥିବା ମହିଳା ମଣ୍ଡଳ ଏ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସେମାନେ କହିଛନ୍ତି, ପିଲାଙ୍କ ଭଲ ଖାଇବାକୁ ଦେଲେ ମଧ୍ୟ କିଛି କୁଚକ୍ରୀ ଗୋଷ୍ଠୀ ବଦନାମ କରିବାକୁ ଏମିତି ଅଭିଯୋଗ ଆଣିଛନ୍ତି।
ଆମେ ଖାଇତେ ଆସିଲା ବେଳକୁ ଖାଇବା ହେଇନି, ଚୁଲି ବନ୍ଦ କରି ବସୁଛନ୍ତି। ପାଣି।
ଆଉ ଏଠି କ'ଣ ଠିକ୍ଠାକ୍ ଖାଇବା ହୁଏ?
ନା ସାର୍।
କ'ଣ ଖାଇବା ନିମ୍ନମାନର କ'ଣ ଖାଇବା ହୁଏ କୁହନ୍ତୁ?
ପେଜ ମିଶେଇ ଦିଅନ୍ତି, ଡବଲ ମାଗିତେ ଗଲା ବେଳକୁ ନାଇଁ କହି ପଳେଇ ଯାଆନ୍ତି। ଘରକୁ ଗଲେ ବହି ନେଇଯାଆନ୍ତି ବେଶୀ ଖାଇବା।
ଆଜି ଯେଉଁ ଖାଇବା ହେଇନି କ'ଣ ନେଇ କହିବେ?
ଖାଇବା ହେଇନି, ଆମକୁ ଭୋକ ଲାଗିଲାଣି, ସେ ଆମକୁ ସାର୍ଙ୍କୁ କୁହନ୍ତି ବିଲ୍ ଦେବେ, ନହେଲେ 100 ଟଙ୍କା ଦେବେ, ଆମେ ଯାଇ ଖାଇବୁ।
ନାଇଁ।
ଆମେ ଆସି ପଚାରିବାରୁ ଡାଲି ହେଉଛି 500 ଖଣ୍ଡ ଥିଲା, 204 ପିଲା ସିଏ ରିପୋର୍ଟ ଦେଲେ। ଆଉ ଅନ୍ୟ ସାର୍ କିଏ ଦାୟିତ୍ୱ ଅଛନ୍ତି, ସେ ମନା କରୁଛନ୍ତି ନା କୌଣସି ସାର୍ ଦାୟିତ୍ୱ ନାହାନ୍ତି। ଆମେ କହିଲୁ ସେ ଡାଲିଟିକୁ ଆମେ ଓଜନ କରିବୁ। ଓଜନ କଲା ପୂର୍ବରୁ ସିଏ ଆଣିକି ହଠାତ୍ ଷ୍ଟୋର ରୁମ୍ର ଥିବା ଡାଲିଟାକୁ ସେ ମିଶାଇ ଦେଲେ, ଯାହାଦ୍ୱାରା କି ବର୍ତ୍ତମାନ ଅଭିଭାବକ ତାକୁ ଟଣା ଘୋଷରା କରିଛନ୍ତି। ତାକୁ ବିଓ ସାର୍ ଇଏ କରି ସମାଧାନ କରିବେ। ଆଉ ଆମ ଛୁଆକୁ ଡାଲିର ପେଜ ମିଶାଇ ଦିଆହେଉଛି, ସେମାନେ ମିଡ୍ ଡେ ମିଲ୍ର କ୍ୱାଲିଟି ମୋଟେ ନାହିଁ, ଯେଉଁଟା ପିଲାଙ୍କ ସ୍ୱାସ୍ଥ୍ୟ ପ୍ରତି ହାନିକାରକ ହେଉଛି।
ସାର୍, କିଲେ ଡାଲି ଦେଇକିରି 2 କିଲୋ କଥା କହୁଛନ୍ତି। ଆଉ କହିଲା ପରେ ଆମେ ଓଜନ କରିବା ପାଇଁ କହିଲୁ। ଆମେ ଯଦି ତମେ ଯଦି କହୁଛ 2 କିଲୋ, ଆମେ ତାକୁ ଓଜନ କରିବୁ, ଆମ ପିଲାଙ୍କର ଅସୁବିଧା ହଉଛି ଖାଇବା ପାଇଁ। ସେମାନେ ଅଦର୍ଶ ଆଣିକି ଅଲଗା ଡାଲି ତା ଦେହରେ ମିଶେଇ ଦେଲେ। ଆମେ କହିତେ କହିତେ ମିଶେଇ ଦେଲେ। ତାପରେ ସେ କହୁଛନ୍ତି ଆମେ 2 କିଲୋ ଡାଲି 4 କିଲୋ ଡାଲି କରିଦଉଛୁ ପିଲାଙ୍କୁ। ଦେଖିଲା ବେଳକୁ ସାର୍ ଡାଲି ନାହିଁ, ଡାଲିର ପେଜ ମିଶା ହଉଛି। ଟୋଟାଲ ସ୍କୁଲ ଆଜି ବନ୍ଦ କରିବୁ ଆଉ ରୋଷେଇ ବି